ଚଳଚଞ୍ଚଳ ବଡ଼ଦାଣ୍ଡ। ପ୍ରଚଣ୍ଡ ରୌଦ୍ର ତାପକୁ ଖାତିର ନ କରି ଚାଲିଛି ରଥ କାମ। ନିର୍ମାଣ କରୁଛନ୍ତି ମଣିଷ ରୂପୀ ବିଶ୍ୱକର୍ମା। ଆଗକୁ ଆସୁଛି ମହାପ୍ରଭୁଙ୍କର ପବିତ୍ର ତଥା ପ୍ରତି ଓଡ଼ିଆଙ୍କର ବଡ଼ ପର୍ବ ରଥଯାତ୍ରା। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ବଡ଼ଦାଣ୍ଡରେ ଦର୍ଶନ କରିବେ ଭକ୍ତ, ଯେଉଁଥିପାଇଁ ଅକ୍ଷୟ ତୃତୀୟା ଦିନଠାରୁ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ରଥ ନିର୍ମାଣ ଅନୁକୂଳ ନୀତି ହେବା ପରେ ରଥ ନିର୍ମାଣ କାର୍ଯ୍ୟରେ ଲାଗିପଡ଼ିଛନ୍ତି ବିଶ୍ୱକର୍ମା ମହାରଣା। ପ୍ରଥମ ପର୍ଯ୍ୟାୟରେ ତୁମ୍ବ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ତିନି ରଥର ମୁଖ୍ୟ ବିଶ୍ୱକର୍ମାମାନେ ଉପସ୍ଥିତ ରହି ତୁମ୍ବ ନିର୍ମାଣ କାର୍ଯ୍ୟକୁ ଆଗେଇ ନେଉଛନ୍ତି। ରଥଚକ ନିର୍ମାଣରେ ତୁମ୍ବ ବ୍ୟବହାର ହୁଏ। ଏଣୁ କରତିଆ ସେବକମାନେ ବଡ଼ ବଡ଼ କାଠଗଣ୍ଡିକୁ କରତ ସାହାଯ୍ୟରେ କାଟି ବିଶ୍ୱକର୍ମା ମହାରଣାଙ୍କୁ ଯୋଗାଇ ଦେଉଛନ୍ତି। ତୁମ୍ବ ନିର୍ମାଣ ପରେ ସୂତା ବାଡ଼ିଆ ସହ ବିନ୍ଧ ଅନୁକୂଳ ହେବ। ତେବେ ଆସନ୍ତା ନୃସିଂହ ଚତୁର୍ଦ୍ଦଶୀ ତିଥିରେ ରୂପକାର ସେବକମାନେ ଗୁଜ ଅନୁକୂଳ କରିବେ। ଶ୍ରୀକ୍ଷେତ୍ର ଭଉଁରୀ ଅବସରରେ 6ଟି ଚକ ସହ 3ଟି ଅଖ ଡେରାଯିବାର ବିଧି ଥିବାରୁ ସଠିକ୍ ସମୟରେ ଏ କାର୍ଯ୍ୟ ସାରିବା ପାଇଁ କରତି ସେବାୟତଙ୍କ ସହ ବିଶ୍ୱକର୍ମା ମହାରଣା ଲାଗିପଡ଼ିଛନ୍ତି।